ଓଁ ସ ୟ ଏତଦେବं ବିଦ୍ୱାନକ୍ଷରं ପୃଣୋତି ଏତଦେବାକ୍ଷରं ସ୍ୱରं ସ୍ମୃତम् ଅଭୟं ପ୍ରବିଶତି ତତ୍ପ୍ରବିଶ୍ୟ ତନ୍ମୃତା ଦେବାସ୍ତତ୍ ମୃତୋ ଭବତି। ଆଜିର ପ୍ରବଚନ ଭାଗ 39ରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ହେ ପ୍ରଭୁ ଶଙ୍କର, ଆତ୍ମଜ୍ଞାନର ଭଣ୍ଡାର ପ୍ରାପ୍ତି କଥାମୃତ ମୋତେ କହି ମୋ ମନକୁ ସନ୍ତୋଷ କର। ଜଗତ ବ୍ରହ୍ମ ସୃଷ୍ଟିକର୍ତ୍ତା ହୋଇ ମର୍ତ୍ତ୍ୟ ସ୍ୱର୍ଗ ପାତାଳରେ ଜୀବଗଣ ସୃଷ୍ଟି କରିଛନ୍ତି। ଜୀବଗଣ ସଂସାର ପାପକର୍ମରୁ ମୁକ୍ତି ପାଇଁ ବ୍ରହ୍ମଙ୍କୁ ଜାଣି ପାପ ଦେହରୁ ଛଡ଼ାଇ ନ ପାରିଲେ ଭଗବାନଙ୍କୁ ଦୋଷ ହୁଏ କି? ପରମ ବ୍ରହ୍ମ ନିଜେ ମାନବ ଜନ୍ମ କରି ମାନବ ଶରୀରରେ ରହୁଛନ୍ତି। ପରମ ବ୍ରହ୍ମ ରୂପରେ ନ ରହି ଆତ୍ମା ରୂପରେ ରହିବାର କାରଣ କ'ଣ? ପରମ ବ୍ରହ୍ମଙ୍କ ପରମ ଶକ୍ତିରେ ମାନବ ଜନ୍ମ। ପରମ ଶକ୍ତିକୁ ମାନବ ବୁଝି ନ ପାରିବାରୁ ପାପ ଅଧର୍ମ ବନ୍ଧନ ହେଉଛି। ମାନବ ପରମ ଶକ୍ତିକୁ ଜାଣି ନ ପାରିବାର କାରଣ କିଏ? ମାନବ ତ କେବଳ ମାନବ ଜନ୍ମ ହୋଇଛି। ବ୍ରହ୍ମା ଶ୍ରେଷ୍ଠ ଦେବତା ହୋଇ ପରମ ଗୁଣ ଜାଣି ନ ପାରିବାର କାରଣ କ'ଣ କୁହନ୍ତୁ? ଶିବ କହିଲେ, ହେ ବଶିଷ୍ଠ, ମନ ଦେଇ ଶୁଣ। ପରମାତ୍ମା ବ୍ରହ୍ମ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମାନବ କି ଦେବତା ଯାହା ବି ସୃଷ୍ଟି କରିବାକୁ ଚାହାନ୍ତି ନାହିଁ। ସମସ୍ତ ହୃଦୟରେ ଶାନ୍ତ ନିର୍ମଳ ଶୁଦ୍ଧ ରହିବା ଚେଷ୍ଟା କରନ୍ତି। ମାନବ ଦେବତା ଭଗବାନ ଠାରେ କାମନା କରନ୍ତି ଜନ୍ମ ହେବା ପାଇଁ, କର୍ମ କରିବା ପାଇଁ ବା ଧନ ପାଇବା ପାଇଁ, ରାଜ୍ୟରେ ବଡ଼ ବଡ଼ ପଦବୀ ପାଇବାର କାମନା କରିଥାନ୍ତି। ଦେବତା ମାନବ କାମନାର ଅନୁସାରେ ଭୂତ ପ୍ରକୃତିରୁ ଦେହ ବା କର୍ମ ସୃଷ୍ଟି କରିଦେଇଥାନ୍ତି ଭଗବାନ। ସଂସାରେ ଦେବତା ମାନବ କର୍ମ ଧର୍ମରୁ ପାପ କଲେ ସୁଦ୍ଧା ଭଗବାନ ହୃଦୟରେ ଥିଲେ ମଧ୍ୟ, ସେମାନଙ୍କର ହୃଦୟରେ ଭଗବାନ ରହି ମଧ୍ୟ ନିର୍ଦ୍ଦୋଷ ଥାନ୍ତି। ଭକ୍ତର ପାପ ଭଗବାନଙ୍କୁ ଲାଗେ ନାହିଁ କି କାହା ଦେହରୁ ପାପ ଛଡ଼ାଇ ପାରନ୍ତି ନାହିଁ ଭଗବାନ। ତେଣୁ ଯିଏ ଯାହା କାମନା କରେ ତାର କାମନାର ଭାବନାର ଫଳ ତାକୁ ହିଁ ପ୍ରଦାନ କରି ତା ହୃଦୟରେ ଗୁପ୍ତରେ ନିର୍ମଳ ଭାବରେ ବସିଥାନ୍ତି। ଦେବତା ମାନବ ଶରୀରେ ପରମାତ୍ମା ଜୀବ ଯେଉଁ ରହୁଛନ୍ତି, ଜୀବିତ ବ୍ରହ୍ମ ଜଡ଼ ଶରୀରରେ ଥାଇ ଜୀବିତ ବ୍ରହ୍ମ ପରମ ବ୍ରହ୍ମ ସହିତ ଗୁଣ ଶକ୍ତିରେ ସମାନ ଅଟନ୍ତି। ଜୀବିତ ବ୍ରହ୍ମ ଭୌତିକ ତ୍ରିଗୁଣରେ ବାନ୍ଧି ହୋଇ ଦୋଷଲିପ୍ତ ହେଲା। ପରମ ଆତ୍ମା ଗୁଣର ତେଜ ରହିପାରିଲାନି, ଶରୀରେ ଅଣୁ ଆତ୍ମା ହୋଇ ରହିଗଲା, ପରମ ଗୁଣ ରହିପାରିଲା ନାହିଁ। ହେଲେ ଏହି ଶରୀରେ ଥିବା ଆତ୍ମା ଜଗତରେ ସୃଷ୍ଟି ନ ହେବା ଆଗରୁ ସେ ପରମ ବ୍ରହ୍ମ ହୋଇ ରହିଥିଲା। ପରମ ବ୍ରହ୍ମ ନିଜେ ଆତ୍ମା ଅଟନ୍ତି। ଜୀବ ଜଗତ ସୃଷ୍ଟି ହେଲା, ଆତ୍ମାକୁ ଧରି ଜୀବମାନେ ଜନ୍ମ ହୋଇ ଜୀବନ ପାଇଲେ। ବିଭିନ୍ନ ବିଷୟ ବାସନା ଜାତ କରି ପରମ ବ୍ରହ୍ମଙ୍କୁ ଭୁଲିଗଲେ। ପରମ ବ୍ରହ୍ମ କିଏ ଶରୀରେ ଆତ୍ମା ମଧ୍ୟ ନିଜେ ନିଜକୁ ଜାଣି ନ ପାରିବା ଭଙ୍ଗୀରେ ସଂସାର କର୍ମରେ ମାତିଗଲା। ଜଗତ ସୃଷ୍ଟିରେ ପ୍ରଥମେ ବ୍ରହ୍ମା ଜନ୍ମ ହୋଇ ବ୍ରହ୍ମା ପ୍ରଥମ ଜୀବ ହୋଇ ବିଷ୍ଣୁ ନାଭି ପଦ୍ମରେ ନିଦ୍ରାଗତ ହେବାରୁ ବ୍ରହ୍ମା ପ୍ରଥମ ଜୀବ ହୋଇ ପରମ ବ୍ରହ୍ମଙ୍କୁ ଜାଣିପାରୁନାହାନ୍ତି। ଅନ୍ୟାନ୍ୟ ଜୀବଙ୍କୁ ଦୋଷ ଦେବା କ'ଣ? ପାପରୁ ଯିଏ ମୁକ୍ତି ଦେଇପାରିବ ତାକୁ ଜାଣୁନାହିଁ, ଦେଖୁନାହିଁ, ଚିହ୍ନୁନାହିଁ। ତଥାପି ସମସ୍ତେ ଜଗତେ ଯେତେ ଜନ୍ମିଛନ୍ତି, ଦେବତା, ମାନବ, ରାକ୍ଷସ, ବ୍ରହ୍ମା, ଅପ୍ସରୀ ସମସ୍ତେ ମୁକ୍ତି ଖୋଜୁଛନ୍ତି। ବଶିଷ୍ଠଙ୍କୁ ଶିବ କହିଲେ, ତୁମେ ମଧ୍ୟ ଏହି ପ୍ରବଚନ ଭାଗ 39ରେ ପ୍ରଶ୍ନ ସ୍ୱରୂପ ପଚାରି ମୋତେ ବୁଝିନଥିଲେ ତୁମେ ମଧ୍ୟ ସୃଷ୍ଟିକର୍ତ୍ତା ମୁକ୍ତିଦାତାଙ୍କୁ ଜାଣି ନପାରି ଦେଖି ନପାରି ଦେବତା ପାଖକୁ ଯାଇ ମୁକ୍ତି ଖୋଜୁଥାନ୍ତ। ମୋ ସହିତ ବ୍ରହ୍ମଜ୍ଞାନ ଆଳାପରେ ତମ ଚିତ୍ ଶୁଦ୍ଧି ହୋଇ ଭଗବାନ ପ୍ରାପ୍ତ କରି ମୁକ୍ତି କରିପାରିଛ। ମର୍ତ୍ତ୍ୟରେ ଭଗବାନ ଠାରୁ ଯେତେ ଜନ୍ମ ହୁଅନ୍ତି ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ।
ଭଗବାନ ଛଡ଼ା ଜଗତରେ ସର୍ବେ ମାନବ ଦେବ ରାକ୍ଷସ। ବ୍ରହ୍ମା ଅପସରି ଯେତେକ ଜନ୍ମନ୍ତି ଆଧୁନିକ ମର୍ତ୍ତ୍ୟେ ଜାତ। ଭୌତିକ ଜଗତେ ଥିବାରୁ ଏମାନେ ବ୍ରହ୍ମଣ ଦେଖି ନୟନେ। ଜନ୍ମ ପରେ ସର୍ବେ ଖୋଜି ବୁଲୁଛନ୍ତି ଚିତ୍ତରେ ମୁକ୍ତି ସନ୍ଧାନେ। ବ୍ରହ୍ମା ଠାରୁ ସର୍ବେ ଯେତେ ଦେବ ଅଛନ୍ତି ଜନ୍ମ କାଳ ଆୟୁ ଅଛି। ଏ ଚାରି ଯୁଗରେ ଜନ୍ମି ସୃଷ୍ଟି କାଳୁ ମୂଳ ସର୍ବେ ଧ୍ୟାଉଛନ୍ତି। ମୂଳକୁ ଯେମାନେ ପାଇବାର ଯୋଗ୍ୟ ସେମାନେ ହିଁ ମୁକ୍ତି କର୍ତ୍ତା। ମୂଳକୁ ନ ପାଇ ଅନ୍ୟାନ୍ୟ ପାଇଲେ ପାନ୍ତି ବନ୍ଧନ ଅବସ୍ଥା। ସକାମର କର୍ମ ମାନସୀ କଳ୍ପନା କ୍ରିୟା ଅଷ୍ଟାଙ୍ଗର ଯୋଗ। ସର୍ବକାରଣର ଯେ ଅଟନ୍ତି ମୂଳ ପ୍ରାପ୍ତି ଯାନ୍ତି ମୁକ୍ତି ମାର୍ଗ। ହେ ବଶିଷ୍ଠ, ମୂଲ୍ୟବାନ ମୂଳ ସୁନାକୁ ଯିଏ ଖୋଜିବ, କୁଣ୍ଡଳ ଚୁଡ଼ି ପାଇଲେ ତାହା ମୂଳ ସୁନା ନୁହେଁ। ମୂଳଠାରୁ କୁଣ୍ଡଳ ଚୁଡ଼ି ତିଆରି ହୋଇଛି। ଯଦି ମୂଳକୁ ପାଇବାର ଇଚ୍ଛା କରିବ, ତେବେ ଚୁଡ଼ି କୁଣ୍ଡଳକୁ ନେଇ ମୂଳ ସୁନା ସହ ମିଶାଇଲେ ଏକ କଲେ ମୂଳ ମିଳିଥାଏ। ମୂଳରୁ ସୃଷ୍ଟି ହୋଇଥିବା ଯିଏ, ସେ ହିଁ ମୂଳ ଅଟେ। ସର୍ବ ଅଳଙ୍କାର ମୂଳ ସୁନା ଅଟେ, ସେପରି 84 ଜୀବ। ମୂଳ ବ୍ରହ୍ମଠାରୁ ସର୍ବଜୀବ ଜାତ, ଏକ ହେଲେ ମୁକ୍ତି ହେବ। ଓଁ ବ୍ରହ୍ମ ଇତ୍ୟେତକ୍ଷରମୁତ୍ପିତମୁପାସିତ। ଓଁ ବ୍ରହ୍ମଦେବ ଇତ୍ୟା।